ଝାଡ଼ାବାନ୍ତିରେ ଚାଲିଗଲା ଜଣେ ଛାତ୍ରୀଙ୍କ ଜୀବନ। ରାୟଗଡ଼ା ବିଷମକଟକ ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି। ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ହାଡ଼ସିଙ୍କୁଳା ନଳିନୀ ବିଦ୍ୟାମନ୍ଦିର ହଷ୍ଟେଲରେ 30ରୁ ଅଧିକ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଅସୁସ୍ଥ ଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଗତକାଲି ବିଳମ୍ବିତ ରାତିରେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀଙ୍କର ଚିକିତ୍ସା ଚାଲିଥିବା ବେଳେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ପରିବାର ଘରକୁ ନେଇଯାଇଥିଲେ। ଘରକୁ ନେଇଯିବା ପରେ ଲଗ୍ନା ଉଲ୍ଲାକା ନାମକ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଜଣାଇଛନ୍ତି। ଛାତ୍ରୀ ଜଣଙ୍କର ଘର ଭାତପୁର ପଞ୍ଚାୟତ କନ୍ନଡ଼ି ଗାଁର ରାଜେନ୍ଦ୍ର ଉଲ୍ଲାକାଙ୍କ ଝିଅ ବୋଲି ଜଣାପଡ଼ିଛି। ତେବେ ହଷ୍ଟେଲରେ ଝାଡ଼ାବାନ୍ତି
ଫୋନ୍ କଲେ, ଜ୍ୱର ହେଉଛନ୍ତି ଫୋନ୍ କଲେ। ତାପରେ ଆମେ ମେଡ଼ିକାଲ ସିଧା ମେଡ଼ିକାଲ ନେଉଛୁ ବୋଲି କହିବାରୁ ମେଡ଼ିକାଲ ପଳାଇଲୁ। 4ଟାରେ ଫୋନ୍ କରି ତାପରେ 5ଟା ଆମେ ପହଞ୍ଚିଗଲୁ। ପିଲା କୋର୍ଟରେ ଜଏନ୍ କରିଦେଇଥିଲି ମେଡ଼ିକାଲରେ, ବିଦ୍ୟା ମନ୍ଦିର ପାଠ ପଢ଼ୁଛନ୍ତି। ତାପରେ ଜ୍ୱର, ହଁ, ଜ୍ୱର ବୋଲି କହିଲେ। ତାପରେ କ'ଣ ଆସେ ପଚାର ଟିକେ।
ଝାଡ଼ା ହେଲା, 2ଟା ଝାଡ଼ା ଯେଉଁଠି ହେଇଗଲା, ପତଳା ଝାଡ଼ା। ତାକୁ ଅଟୋ ଡାକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ସେଠି ସାଲାଇନ୍ ଲାଗିଲା। ଆମର ୱାର୍ଡ଼େନ୍ ଯାଇଥିଲେ, ଟିଚର ଜଣେ ଆଉ ଜଣେ କୁକ୍ ଯାଇଥିଲେ ସାଙ୍ଗରେ। ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ନେଇ ଆସିଲେ ସ୍କୁଲକୁ। ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ନିଅନ୍ତୁ, ଆଉ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକିରି ଧରିକିରି ଆସିଲେ। ଆସି ଏଠି ଆସିଲା ବେଳକୁ ତାର ବାପା ଥିଲା। ଆସିଲା ପରେ କହିଲା, ମୁଁ ନେବି ଦିଦି ଘରକୁ। ମୁଁ କହିଲି, କ'ଣ ପାଇଁ? ଏବେ ତ ମେଡ଼ିକାଲ ପିଲା ନେଲେ, ପିଲା ସୁସ୍ଥ ଥିଲା।
ଅଧିକ ସୂଚନା ପାଇଁ ରଞ୍ଜନ ସ୍ୱାଇଁ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଇଏ ଲଗ୍ନାଙ୍କ ପରିବାର ଲୋକେ କାହିଁକି ଯେତେବେଳେ ମେଡିକାଲରେ ଚିକିତ୍ସା ଜାରି ରହିଥିଲା 30ରୁ ଅଧିକ ଛାତ୍ରଛାତ୍ରୀଙ୍କର, ତାଙ୍କୁ ଘରକୁ ନେଇଗଲେ, ଯାହାଫଳରେ ଏମିତି ଏକ ଅଘଟଣର ସାମ୍ନା କରିବାକୁ ପଡ଼ିଲା?
ଦେଖନ୍ତୁ ଦୁର୍ଗା, ଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକୋଣା ପଞ୍ଚାୟତ ନିକଟ ହାରସିଙ୍ଗୁଳା ଗାଁ ନିକଟରେ ଥିବା ନଳିନୀ ବିଦ୍ୟା ମନ୍ଦିର ହଷ୍ଟେଲ ଯୋଉ ରହିଛି, ସେଥିରେ କାଲି ରାତିରେ କିଛି ଛାତ୍ରଛାତ୍ରୀ ଛାତ୍ରୀମାନେ କହିବା ଅନୁସାରେ ଯୋଉ ଶାଗୁ ଏବଂ ଚାରୁପାଣି ସେମାନେ ଖାଇଥିଲେ, ଯାହାଦ୍ୱାରା ସେମାନଙ୍କୁ ବାନ୍ତି ମଧ୍ୟ ହେଇଥିଲା। ବାନ୍ତି ହେବା ଫଳରେ ସେମାନଙ୍କୁ ବାନ୍ତି ଏବଂ ଝାଡ଼ା ମଧ୍ୟ ହେଇଥିଲା, ଯାହାକୁ ନେଇ ସେଠି ଯୋଉ ବିଦ୍ୟାଳୟର କର୍ତ୍ତୃପକ୍ଷ ସେମାନଙ୍କୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସେଠି ତାଙ୍କର ଚିକିତ୍ସା ହେଉଥିଲା ବେଳେ ଜଣେ ଯୋଉ ଛାତ୍ରୀ ଥିଲେ ଲଗ୍ନା ଉଲ୍ଲକା, ସେ ହେଉଛନ୍ତି ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତର କନ୍ନଡି ଗାଁର ରାଜେନ୍ଦ୍ର ଉଲ୍ଲକାଙ୍କ ଝିଅ। ସେ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟନ୍ତି। ତାଙ୍କୁ ତାଙ୍କ ବାପା ମା ମାନେ ସେଠି ବାଧ୍ୟ କରିଥିଲେ ଡକ୍ଟରଙ୍କୁ। ଡକ୍ଟର ଆଡମିସନ କରିବା ପାଇଁ କହିଥିଲା ପରେ ମଧ୍ୟ ସେ କହିଥିଲେ, ଆମ ଝିଅକୁ ଆମେ ଘରକୁ ନେଇଯିବୁ। ଯେତେବେଳେ ଘରକୁ ନେଇଥିଲେ, ରାତିରେ ତାଙ୍କର ମୃତ୍ୟୁ ହେଇଥିବା ସୂଚନା ରହିଛି ଦୁର୍ଗା।
ତେବେ ବର୍ତ୍ତମାନ ସମୟରେ କଣ ପ୍ରତିକ୍ରିୟା ଆସୁଛି ଏ ଘଟଣାକୁ ନେଇ?
ଯାହା ଆମେ କହିବା, ବର୍ତ୍ତମାନ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ଡକ୍ଟର ରହିଛନ୍ତି ବା ଷ୍ଟାଫ ରହିଛନ୍ତି, ଡକ୍ଟର ଟିମ୍ ସେଠାକୁ ସ୍କୁଲକୁ ଯାଇକରି ସେଠି ଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ଜିଲ୍ଲାରୁ ମଧ୍ୟ ଏକ ଟିମ୍ ଆସୁଛନ୍ତି, ପହଞ୍ଚନ୍ତି ମେଡିକାଲରେ। ପହଞ୍ଚିବା ସହିତ ମେଡିକାଲରେ ଥିବା ଯୋଉମାନେ ଆଡମିଟ୍ ହେଇଛନ୍ତି ସେ ଛାତ୍ରଛାତ୍ରୀଙ୍କୁ ଦେଖିବା ସହିତ ସ୍କୁଲକୁ ମଧ୍ୟ ପରିଦର୍ଶନ କରିଛନ୍ତି। ଆପଣ ଯାହା ଆମେ ସୂଚନା ମିଳୁଛି, ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ହେଲାଣି, 40 ପାଖାପାଖି ହେଲାଣି ଛାତ୍ରଛାତ୍ରୀ ବର୍ତ୍ତମାନ ଆଡମିସନ ଥିଲାବେଳେ 2 ଜଣ ଛାତ୍ରୀଙ୍କୁ ରାୟଗଡ଼ା ଜିଲ୍ଲା ରେଫର କରାଯାଇଥିବା ମଧ୍ୟ ସୂଚନା ମିଳିଛି।
ଝାଡ଼ାବାନ୍ତିର ମୂଳ କାରଣ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷ କିଛି ଜଣାଇଛନ୍ତି କି?
ଯାହା ଆମେ କହିବା, ମେଡିକାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଅଭିଜ୍ଞ ଅଛନ୍ତି। ସେମାନେ କହୁଛନ୍ତି ଯାହା ବି ହେଲେ କୌଣସି ଗୋଟେ ଖାଦ୍ୟ ଖାଇଛନ୍ତି, ଯୋଉଥିରେ କି ତାଙ୍କର ଖାଦ୍ୟ ପଏଜନ ହେଇଯାଇଥାଇପାରେ ଅନୁମାନ କରାଯାଉଛି।
ନିଶ୍ଚିତ, ଏବେ ବର୍ତ୍ତମାନ ସମୟରେ ଚିକିତ୍ସା ମଧ୍ୟ ଜାରି ରହିଛି। 30ରୁ ଅଧିକ ଛାତ୍ରଛାତ୍ରୀ ଚିକିତ୍ସିତ ହେଉଛନ୍ତି। ତେବେ ଜଣେ ଛାତ୍ରୀଙ୍କର କେବଳ ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଞ୍ଜନ।